କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀ। ମାଙ୍କ ଛତ୍ରଯାତ୍ରା ଶେଷ ହୋଇଛି। ଜେନାଖାଲରେ ଗୁପ୍ତ ପୂଜାର୍ଚ୍ଚନା ମଧ୍ୟ ସରିଛି। ଦେବୀଙ୍କ ପାଖରେ ମାନସୀଧାରୀମାନେ ଛେଳି, ମେଣ୍ଢା, କୁକୁଡ଼ା ଓ ପାରା ଇତ୍ୟାଦି ହଜାର ହଜାର ସଂଖ୍ୟାରେ ବଳି ଦେଇଥିବା ନଜର ଆସିଛି। ଏକ ପ୍ରକାର ରକ୍ତର ନଦୀ ପ୍ରବାହିତ ରାସ୍ତା ଦୁଇ କଡ଼ ହେଉଥିବା ଦେଖିବାକୁ ମିଳିଛି। ତେବେ ପ୍ରଶାସନର ବଳି ପ୍ରଥା ଉପରେ ବାରଣ ଥିବା ସତ୍ତ୍ୱେ ମଧ୍ୟ 10,000 ବଳି ପଡ଼ିଥିବା ଜଣାପଡ଼ିଛି। କହିବାକୁ ଗଲେ ପାରମ୍ପରିକ ଓ ଲୋକଙ୍କ ବିଶ୍ୱାସ ନୀତି ପାଖରେ ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ରହିବା ବ୍ୟତୀତ କିଛି ଉପାୟ ନଥିଲା। ମାଙ୍କ ଛତର ଯାତ୍ରା ଦେଖିବା ଓ ଆଶୀର୍ବାଦ ପାଇବା ପାଇଁ ବାହାର ରାଜ୍ୟରୁ ମଧ୍ୟ ଭକ୍ତଙ୍କ ସମାଗମ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ବିଶେଷ କରି ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ପ୍ରଦେଶ ଭଳି ହଜାର ହଜାର ଭକ୍ତ ଆସିଥିବା ଜଣାପଡ଼ିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ କଳାହାଣ୍ଡି ଏସ୍ପିଙ୍କ ନେତୃତ୍ୱରେ 10 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ପ୍ରତ୍ୟେକ ବର୍ଷ ଦେବୀଙ୍କ ଛତ୍ରଯାତ୍ରା ଦଶହରା ଅଷ୍ଟମୀ ତିଥିରେ ପାରମ୍ପରିକ ରୀତିନୀତିରେ ପାଳନ କରାଯାଏ। ଏହି ଯାତ୍ରାରେ କଳାହାଣ୍ଡି ଲୋକକଳା, ଘୁମୁରା, ଢୋଲ ବାଦ୍ୟ ସହ ଅନେକ ପାରମ୍ପରିକ ସଂସ୍କୃତି ନାଚ ଗୀତ ବେଶ୍ ଦେଖିବାକୁ ମୁଗ୍ଧ କରିଥାଏ।
ଏହି ଛତର ଯାତ୍ରା ବର୍ଷକୁ ଥରେ ଆସେ। ମା ମାଣିକେଶ୍ୱରୀଙ୍କୁ ସବୁଦିନ ମନ୍ଦିରରେ ଦର୍ଶନ କରିପାରିବା, କିନ୍ତୁ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାକୁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ। ମାଙ୍କୁ ଦର୍ଶନ କରିବା ପାଇଁ ମୁଁ 100 କିଲୋମିଟର ଦୂରରୁ ପଦ୍ମପୁର ଗ୍ରାମରୁ ଆସିଛି।
ଦୁନିଆ ବୋଇଲେ ନାଇଁ ହେଲା ଜାଗା ନୁ ସେମାନେ ଆସୁଛନ୍। କାର୍ ଲାଗି? ଆମର୍ ଲାଗି। ଆମେ ଯେତେ ଏଇ ଗେଟଅପ୍ ନଉଛୁ, ମୁଇଁ ନାଇଁ କର, ମୁଇଁ ଗର୍ବ ନାଇଁ କରବାର୍, ମୁଇଁ ବି ଗର୍ବ କରୁଛେଁ। ଭବାନୀପାଟଣା କଳାହାଣ୍ଡି ଜିଲ୍ଲା ନାଇଁ ଗର୍ବ କରୁଛେଁ ନାଇଁ, ଆମର୍ ଲାଗି ନାଇଁ କେଁ।
କଳାହାଣ୍ଡିରୁ ସୁବାସ ନାୟକଙ୍କ ରିପୋର୍ଟ, TV PCR।